ଜମି ବିବାଦକୁ ନେଇ ସଂଘବଦ୍ଧ ଆକ୍ରମଣ। ନିଜ ପୈତୃକ ଜମିରେ ଧାନ ତଳି ରୁଆ କାର୍ଯ୍ୟ କରୁଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସଂଘବଦ୍ଧ ଆକ୍ରମଣ ସହିତ ଧାନ ତଳି ରୁଆକୁ ଉପାଡ଼ି ଫିଙ୍ଗିଲେ ଦୁର୍ବୃତ୍ତ। ନ୍ୟାୟ ପାଇଁ ଥାନାରେ ଲିଖିତ ଅଭିଯୋଗ କରିବା ସହିତ ଆକ୍ରମଣ କରିବା ସହ ଧାନ ରୁଆକୁ ଉପାଡ଼ିଥିବା ବ୍ୟକ୍ତିମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଥାନାରେ ଲିଖିତ ଅଭିଯୋଗ କଲେ ପୀଡ଼ିତ ଯୁବକ। ସୂଚନାକୁ ପ୍ରକାଶ, ବାଲିଆପାଳ ଥାନା ବାଲିକୁଟି ଗ୍ରାମର ବଟକୃଷ୍ଣ ସାହୁ, ଉତ୍ତମ ସାହୁ ଏବଂ ଲକ୍ଷ୍ମୀପ୍ରିୟା ସାହୁ ନିଜ ପୈତୃକ ଜମିରେ ଧାନ ତଳି ରୋଇବା କାମ କରୁଥିବା ସମୟରେ ଗ୍ରାମର ଶିବପ୍ରସାଦ ଦଳେଇ, ତାଙ୍କ ସ୍ତ୍ରୀ ଫଗୁଚି ଦଳେଇ, ମଣ୍ଟୁ ଦଳେଇ ଏବଂ ଅନ୍ୟ କିଛି ମହିଳା ସେଠାକେ ପହଞ୍ଚିଥିଲେ। ସେମାନେ ଧାନ ବିଲରେ ଲଗାଯାଇଥିବା ରୁଆକୁ ପ୍ରଥମେ ଉପାଡ଼ି ଫିଙ୍ଗିଦେବା ସହିତ ନିଜ ଗୋଡ଼ରେ ମାଡ଼ି ମକଚି ରୁଆ ହୋଇଥିବା ସମସ୍ତ ଧାନ ତଳିକୁ ଘାଣ୍ଟିବା ସହିତ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବାକୁ ଧମକା ଚମକା ଦେଇ ପିଟାମରା ଆରମ୍ଭ କରିଥିଲେ। ତେବେ ଏପରି ମାଡ଼ ଗାଳି ଶୁଣି ଗ୍ରାମରୁ କିଛି ଗ୍ରାମବାସୀ ଘଟଣାସ୍ଥଳକୁ ଯିବାର ଦେଖି ଆକ୍ରମଣକାରୀମାନେ ଘଟଣାସ୍ଥଳକୁ ଛୁ ମାରିଥିଲେ। ତେବେ ଗଲାବେଳେ ମିଛ ଏସସି ଏସଟି କେସ୍ କରି ଜୀବନ ସାରା ଜେଲ୍ ପଠାଇବା ଧମକ ଦେଇଥିବାର ଲିଖିତ ଅଭିଯୋଗ ହୋଇଛି। ତେବେ ଗତବର୍ଷ ଏହି ଜମି ବିବାଦ ହୋଇଥିବା ବେଳେ ମାନ୍ୟବର ହାଇକୋର୍ଟଙ୍କ ସ୍ଥିତାବସ୍ଥା ପରେ ଚଳିତ ବର୍ଷ ଜମି ମାଲିକ ବଟକୃଷ୍ଣ ସାହୁ ଜମିରେ ଚାଷ କାମ କରିଥିବା ବେଳେ ମାମଲା ଏବେ ହାଇକୋର୍ଟରେ ବିଚାରାଧୀନ ରହିଛି। ତେବେ ମାମଲା ନ୍ୟାୟାଳୟରେ ବିଚାରାଧୀନ ଥିବା ସ୍ଥିତାବସ୍ଥା ରହିଥିବା ବେଳେ ଅପରପକ୍ଷରୁ ଏମିତି ଦବଙ୍ଗଗିରି କରିବାକୁ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ସହିତ ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
କି ନାଁ କହିବେ?
ମୋ ନାଁ ଉତ୍ତମ ଶୁଳ୍କ ସାହୁ।
ଘର?
ଘର ବାଲିକୁଟି। ଗୋଟେ ଗଣ୍ଡଗୋଳ ହେଇଛି, ଯେଉଁଟାକି ଆମ ବ୍ୟକ୍ତିଗତ ଜମି, ଆମ ପୂର୍ବପୁରୁଷରୁ ଚାଷ କରି ଆସୁଛୁ। ଆଜି ହଠାତ୍ ଆମେ ଚାଷ ରୋଇବା ପାଇଁ ଯାଇଥିଲୁ, ଆଉ ରୋଇବା ବେଳେ କି ଶିବପ୍ରସାଦ ଦଳେଇ ଆଉ ତାଙ୍କ ସ୍ତ୍ରୀ ଆଉ ଫୌତିଆ ଦଳେଇ ଆଉ ମଣ୍ଟୁ ଦଳେଇ ଏମିତି ଆଉ ତାଙ୍କ ସ୍ତ୍ରୀ ମାନେ ଆସିକି ଗଣ୍ଡଗୋଳ କଲେ।
କଣ ପାଇଁ ଗଣ୍ଡଗୋଳ କଲେ?
ଗଣ୍ଡଗୋଳ କଲେ ଯେ ନା, ଏଟା ଆମେ ଚାଷ କରିବା ପାଇଁ ଦବୁନି।
କାହିଁକି?
କାହିଁକି, ଆମେ ତ ସେଟା ରେକର୍ଡ ଭୁକ୍ତ ଜମା। ସେ ତ ଆଜି କଣ ପାଇଁ ଇଏ କଲେ? ହଠାତ୍ ଆସିକି ଆମେ ନଙ୍ଗଳ କରିଥିଲୁ, ରୁଆ ବି ହଉଥିଲା, ଆସିକି ଘାଣ୍ଟି ଘୁଣ୍ଟା ଦେଇଛନ୍ତି ଆଉ ମାଡ଼ ବି କରିଛନ୍ତି।
କୋଉଥିରେ ସେ ଆକ୍ରମଣ କରୁଛନ୍ତି?
ଆଜ୍ଞା?
କୋଉଥିରେ ଆକ୍ରମଣ କରୁଛନ୍ତି?
ଆକ୍ରମଣ ଗୋଟେ କୋଦାଳ ଆଉ ଗୋଟେ ବଡ ବାଡି। ମୋ ମାକୁ ବି ମାରିଛନ୍ତି, ମତେ ବି ମାରିଛନ୍ତି।
ଦାବି କଣ ରଖିବାକୁ?
ଦାବି ମୁଁ ନ୍ୟାୟ ଚାହୁଁଛି। ଆଉ ସେମାନେ ଗୋଟେ ବି ଗୁଣ୍ଡା ଧରଣର ଲୋକ, ସବୁବେଳେ ଲୋକକୁ ହଇରାଣ କରୁଛନ୍ତି, ବିଶେଷ କରି ଶିବପ୍ରସାଦ ଦଳେଇ ହେଲା କି ଆଉ ତାଙ୍କ ସ୍ତ୍ରୀ, ଏମିତିଆ ଗାଁ ଲୋକ ବି ସମସ୍ତଙ୍କୁ ହଇରାଣ କରୁଛନ୍ତି ହେଲା କି।
ମୋ ରେକର୍ଡ଼ଭୁକ୍ତ ଜମି ଗୋଟେ। ମୁଁ ମୋ ବାପା ଅମଳରୁ ଆମେ ଚାଷ କରି ଆସୁଛୁ। ଏଇ ଆମ ଗାଁର କିଛି ଗୁଣ୍ଡା ଶ୍ରେଣୀୟ ଲୋକ, ଯଥା ଶିବପ୍ରସାଦ ଦଳେଇ ତା ସ୍ତ୍ରୀ, ଆଉ ଫୌତିଆ ଦଳେଇ ତା ସ୍ତ୍ରୀ ଏବଂ ମଣ୍ଟୁ ଦଳେଇ ତା ସ୍ତ୍ରୀ, ଆଉ କିଛି ସ୍ତ୍ରୀ ଲୋକ ଆସିକି ବାଧା ଦେଲେ। ମାନେ ଆମେ ରୁଉଥିଲୁ, ରୁଇବାକୁ ଆମ ରୁଆ ଘାଣ୍ଟି ଦେଲେ, ମୋତେ ବାଡ଼େଇଲେ, ତା ସଙ୍ଗେ ସଙ୍ଗେ ମୋ ପୁଅକୁ ବାଡ଼େଇଲେ। ତାପରେ ମୋ ସ୍ତ୍ରୀ ଯାଇଲା ଆମକୁ ଉଦ୍ଧାର କରିବା ପାଇଁ, ମୋ ସ୍ତ୍ରୀର ଜଙ୍ଘର ବାଡ଼େଇକି ତା ଇଞ୍ଜୁର୍ଡ଼ କରିଦେଇଛନ୍ତି। ଏମିତିକା ବାରମ୍ବାର ସେମାନେ ଗୁଣ୍ଡା ଶ୍ରେଣୀ ଲୋକ ବାରମ୍ବାର ଆମକୁ ଚାଷ ନ କରିଦେବା ମାନେ କ'ଣ? ସେଇଥିପାଇଁ ଆମେ ଥାନାକୁ ଆସିଥିଲୁ ନ୍ୟାୟ ପାଇଁ।
ଥାନା ବାବୁ କଣ କହିଲେ?
ଥାନା ବାବୁ କହିଲେ ବୁଝିବେ କହିଲେ ଆଉ।
ଆପଣ ଚାହୁଁଛନ୍ତି କଣ?
ମୁଁ ଚାହୁଁଛି ଏହାର ନ୍ୟାୟ, ମୁଁ ଯେମିତି ସେ ଜମିର ସୁଚାରୁ ରୂପେ ଚାଷ କରିପାରିବି, ଆଉ ମୁଁ ଏଇ ନ୍ୟାୟ ଚାହୁଁଛି।
ବାଲେଶ୍ୱରରୁ ରିପୋର୍ଟର ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।